ବହୁତ ସ୍ପେଶାଲ ଥାଳିର ରେସିପି ଆଜି ସେୟାର କରିବି। ଆପଣ ସମସ୍ତେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ସ୍ପେଶାଲ ଥାଳି ଛୋଲେ ମସାଲା କରିବା, ଇନଷ୍ଟାଣ୍ଟ କୁକର ବାଲା ଗୋଟେ ରେସିପି। ତା ସାଙ୍ଗରେ ମୋ ଥାଳିରେ ଅଛି ପନିର ଆଉ କ୍ୟାପ୍ସିକମ୍ ଡ୍ରାଏ, ଆଉ ତା ସାଙ୍ଗରେ ରାଶି ଫ୍ଲେଭରର ଆଳୁ। ଏତେ ଟେଷ୍ଟି ଲାଗେ ନା ଏଇଟା ମୋ ଫେଭରେଟ୍ ରେସିପି ଭିତରୁ ଗୋଟେ। ଭେଜ୍ ପୁଲାଉ କରିଛି, ଏଇଟା ବି କୁକରରେ କରିଛି। ତା ସାଙ୍ଗରେ ସାଲାଡ଼ ଅଛି, ଟିକେ କାକୁଡ଼ି ଅଛି, ଟିକେ ଗାଜର ଅଛି, ଆଉ ଗୋଟେ ବହୁତ ଫ୍ଲେଭରଫୁଲ୍ ବିଟ୍ରୁଟ୍ର ରାଇତା, ବିଟ୍ ରାଇତା ବହୁତ ବଢ଼ିଆ ଲାଗେ। ସାହି ଫିର୍ନି ଆଉ ରେସିପି ତ ମୁଁ ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିଲି। ହିଙ୍ଗ କଚୋଡ଼ି, ହେଙ୍ଗୁର କଚୋଡ଼ି, 2ଟା ମସଲା ଲଙ୍କା, ଆଉ ଥାଲିକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଗ୍ଲାସ୍ ପାଣି। ତ ବହୁତ ସ୍ପେଶାଲ ଏ ରେସିପିଟା, ବହୁତ ଗୁଡ଼ିଏ ଫ୍ଲେଭର୍ସ ଅଛି, ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ବିନା ପିଆଜ ରସୁଣ ଥାଳିଟା ଗୋଟେ ଫେଷ୍ଟିଭିଟିଜ୍ ଟାଇମ୍ରେ କି ପୂଜା ପର୍ବରେ କରିକି ସମସ୍ତେ ଏନ୍ଜୟ କରିପାରିବେ। ତ ଆପଣ ସମସ୍ତମାନଙ୍କ ପାଇଁ ମୋ ତରଫରୁ, ସୁଜ୍ ଫୁଡ଼୍ କର୍ଣ୍ଣର ତରଫରୁ ସ୍ପେଶାଲ ଥାଳି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଆଇଟମ୍ ଆମେ କରିବା ପନିର କ୍ୟାପ୍ସିକମ୍ ଫ୍ରାଏ, ଏକଦମ ଡ୍ରାଏ ହେବ। ତ ଆଗ କଢ଼େଇ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଗରମ କରିଦେଇଛି। ତେଲ ଗରମ ହେଲା ଭିତରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଦରକାର ଜିନିଷ। ମୁଁ କଞ୍ଚା ଲଙ୍କା ନେଇଛି 2ଟା, ଛୋଟ ଛୋଟ କାଟି ଦେଇଛି। ରେତା ହେଇଥିବା ଗ୍ରେଟେଡ଼ ଜିଞ୍ଜର ନେଇଛି ହାଫ୍ ଟି ସ୍ପୁନ୍, ପନିର ନେଇଛି 300 ଗ୍ରାମ, ବଡ଼ ବଡ଼ ପିସେସ୍ ଟିକେ କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତାକୁ କାଟି ଦେଇଛି, ଚପ୍ କରିଦେଇଛି। ଆଉ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି କାଟି ଦେଇଛି। ତ ତା ଭିତରେ ଆମ ତେଲ ଗରମ ହେଇଗଲା। ମିଡ଼ିୟମ୍ ଫ୍ଲେମ୍ରେ ଫାର୍ଷ୍ଟ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି, ତାପରେ ଅଦା ଆଡ଼୍ କରିଦେଲି। ଗ୍ରେଟେଡ଼ ଜିଞ୍ଜର ବା ରେତା ହେଇଥିବା ଅଦାର ଫ୍ଲେଭର ବହୁତ ବଢ଼ିଆ ଆସେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଏଇଟା ଅଦାଟା ତଳେ ଲାଗିଯିବ। ତାପରେ ଫ୍ଲେମ୍ ମିଡ଼ିୟମ୍ ହିଁ ଥିବ, କ୍ୟାପ୍ସିକମ୍ ଆଉ ପନିର ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ମିଶାଇଦେବା, ଯେମିତି ଅଦା କଞ୍ଚା ଲଙ୍କାର ଫ୍ଲେଭରଟା ତା ଦେହରେ ପଳେଇ ଆସିବ। ତ ଜଷ୍ଟ ବେଶୀ ସମୟ ଫ୍ରାଏ କରିବାନି, ଗୋଟେ ମିନିଟ୍। ତାପରେ ଲୁଣ ଆଡ଼୍ କରିଦେବା ଟେଷ୍ଟ ହିସାବରେ। ଲୁଣ ଦେଖିକି ଆଡ଼୍ କରିବା, କାରଣ ଏଥିରେ ଆମେ ଆମଚୁର ବି ଆଡ଼୍ କରିବା। ଶୁଖିଲା ଲଙ୍କା ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରିଛି, ଆଉ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ମାନେ ପୁରା କମ୍। ଆଉ ଲଙ୍କାର ଆମାଉଣ୍ଟ ମୋର ଯେତେ ରେସିପିଜ୍ରେ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ମୁଁ ଟିକେ on the spice version prefer କରେ, ଟିକେ ଚଟପଟା ଆଉ ରାଗ, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ସବୁ ଜିନିଷ ମିଶାଇ ଦେଲା ପରେ ଗୋଟେ ଦେଢ଼ ମିନିଟ୍ ଫ୍ରାଏ କଲା ପରେ ଡ୍ରାଏ ମସଲାରେ ଟମାଟୋସ୍ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ଗୋଟେ ବଡ଼ ଚାମଚ ପାଣି ଦେଇକି ଫ୍ଲେମ୍ ପୁରା ଲୋ କରି ଘୋଡ଼େଇ ଦେବା ଜଷ୍ଟ 2 ମିନିଟ୍ ପାଇଁ। ତ ସେ ଯେଉଁ ପାଣିଟା ଆମେ ଦେଲେ ନା ଗୋଟେ ବଡ଼ ଚାମଚ, ସେଇଟା ଷ୍ଟିମ୍ ହେବ ଆଉ ଭେଜିଟେବଲ୍ସ ଟିକେ ସଫ୍ଟେନ୍ ହେବ, ହେଲେ ବି ତାର ସବୁ ସେପ୍ ରିଟେନ୍ କରିବ ଆଉ କଲର୍ ରିଟେନ୍ କରିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ତାକୁ ଟିକେ ଏମିତି ଆଉ ଟିକେ ମିକ୍ସ କରିଦେଲି। ଆଉ ଆପଣଙ୍କୁ ଦେଖାଉଛି, ଟମାଟୋସ୍ ପୁରା ମୋର ଗୋଟା ଦେଖାଯାଉଛି, ବଟ୍ ଏଇଟା ପୁରା ସଫ୍ଟ ହେଇଯାଇଛି, ମାନେ ସିଝି ଯାଇଛି। ତ ଏଇ ଯେଉଁ ଫ୍ରାଏ ଆଇଟମ୍ରେ ନା କଲର୍ସ ଆଉ ଟେକ୍ସଚର୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ତାପରେ ଚାଟ୍ ପାଉଡ଼ର ମୁଁ ଆଡ଼୍ କରିଦେଲି ଗୋଟେ ବଡ଼ ଚାମଚ, ଆଉ କସୁରୀ ମେଥି ଗୋଟେ ଛୋଟ ଚାମଚ। ତ ମୁଁ ସେଥିପାଇଁ କହିଥିଲି ଲୁଣ ଆପଣ ଦେଖିକି ଆଡ଼୍ କରିବେ। ତ ବାସ୍ ଆକୁ ମିଶାଇଲା ପରେ ଭଲ ଭାବରେ ଗୋଟେ 2 ମିନିଟ୍ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୋ ତଳଟା ପୁରା କ୍ଲିୟର୍ ଅଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଚାହିଁଲେ ଆପଣ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ତ ବାସ୍ ଏବେ ମିଶାଇକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ କରିବା ରାଶି ଫ୍ଲେଭରର ଆଳୁ। ତ ମୁଁ ତା ପାଇଁ 2ଟା ବଡ଼ ଚାମଚ ଏଠି ରାଶି ନେଇଛି, ଧଳା ରାଶି। ତାକୁ ମୁଁ ଗୋଟେ ଏମିତି ପ୍ୟାନ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିବା ପାଖାପାଖି 2ରୁ 3 ମିନିଟ୍, ହାଲକା ଏକଦମ। ମୋର ଏଇଟା କାଷ୍ଟ ଆୟରନ୍ ପ୍ୟାନ୍ଟା, ତ ଏଇଟା ବହୁତ ଜଲ୍ଦି ଗରମ ହେଇଯାଏ, ତ ମୁଁ ପୁରା ଲୋଏଷ୍ଟ ଫ୍ଲେମ୍ରେ ଆକୁ ରୋଷ୍ଟ କରିଛି। ରାଶିର ଯେମିତି କଲର୍ଟା ଚେଞ୍ଜ ନ ହୁଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା 2-3 ମିନିଟ୍ ପରେ ଏଇଟା କାଢ଼ିଦେବା। ତାପରେ ମୁଁ ସେଇ ପ୍ୟାନ୍ରେ ହିଁ 2 ବଡ଼ ଚାମଚ ତେଲ ଗରମ କରିଛି। ସେଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇ ଦେଇକି ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ଦେଇଛି। ତାପରେ ମୁଁ ଏଇଟା ତେଲ ଗରମ ହେଲା ପରେ ଜିରା ଗୋଟେ ଛୋଟ ଚାମଚ ଆଉ ସୋରିଷ ହାଫ୍ ଚାମଚ କି ରାଇ ଆପଣ ୟୁଜ୍ କରିପାରିବେ। ଏଇଟା ପକେଇ ଫୁଟେଇଦେବା। ଫୁଟିଗଲା ପରେ ଆମେ ଏଠି ହେଙ୍ଗୁ ଆଡ଼୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଗ ହେଙ୍ଗୁ ଆଡ଼୍ କରିବେନି, ନହେଲେ ଜିରା ସାଙ୍ଗରେ ହେଙ୍ଗୁର ଫ୍ଲେଭର୍ସ ମ୍ୟାଚ୍ କରିବନି। ଜିରାଟା ମାନେ ଅଧିକ ହେଇନଥିବ, ଇଆଡ଼େ ହେଙ୍ଗୁ ପୋଡ଼ିଯାଇଥିବ। ତ ହେଙ୍ଗୁ ଆଡ଼୍ କଲା ପରେ ଭରିକି ସ୍ମେଲ୍ ଆସିଲା ପରେ ଆଳୁ ମୁଁ ଆଡ଼୍ କରିଦେଲି। ଏବେ ଫ୍ଲେମ୍ ମିଡ଼ିୟମ୍ରେ ହିଁ ଅଛି, ମୁଁ ତାକୁ ହାଇ କରିନି। ଆଳୁଟା ଟିକେ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। ତାପରେ ବଢ଼ିଆ କି ଫ୍ଲେଭର୍ସ ଆସିଯିବ। ତାପରେ ଏଠି ଆମଚୁର ପାଉଡ଼ର ମୁଁ ଆଡ଼୍ କରିଛି ଗୋଟେ ଟେବଲ୍ ସ୍ପୁନ୍, ଆଉ କଳା ଲୁଣ ବ୍ଲାକ୍ ସଲ୍ଟ ଗୋଟେ ଛୋଟ ଚାମଚ। ତାପରେ ଆପଣ ଫ୍ଲେଭର ଯେତେ ଦରକାର ଲୁଣ ଆଡ଼୍ କରିବେ। ଆଉ ରେଡ଼୍ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଶୁଖିଲା ଲଙ୍କା ଗୋଟେ ବଡ଼ ଚାମଚ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ସବୁ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା।
ତାପରେ ରାଶି ଆଡ଼୍ କରିବା। ତ ସେଇଥିପାଇଁ ମୁଁ କହିଥିଲି ରାଶିର କଲର୍ ଚେଞ୍ଜ ହେଇନଥିବ, କାହିଁକିନା ଏବେ ବି ଆମେ ରାଶିକୁ ଟିକେ କୁକ୍ କରିବା। ଯଦି ଭାଜିଲା ବେଳେ ଅଧିକ କଲର୍ ପଳାଇ ଆସିବ, ଏଇଠି ପୁରା କଳା ହେଇଯିବ, ପିତା ଲାଗିବ। ତ ବାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ କୁକ୍ କରିବା 3ରୁ 4 ମିନିଟ୍। ତାପରେ ଲେମ୍ବୁ ରସ ପକାଇବା ହାଫ୍ ଟି ସ୍ପୁନ୍। ଆମେ ଅଲରେଡ଼ି ଆମଚୁର ପକାଇଛେ, ଯଦି ଆପଣଙ୍କୁ ଖଟା ନ ଭଲ ଲାଗେ ଆପଣ ଲେମ୍ବୁ ରସ ଆଭଏଡ଼ କରିପାରିବେ। ମୋତେ ତ ବହୁତ ପସନ୍ଦ ଚଟପଟା, ତ ମୁଁ ଏଇଟା ଆଡ଼୍ କରେ। ଆଉ ଏଇଟା ବଢ଼ିଆ ଭାବରେ ରୋଷ୍ଟ ବି ହେଇଯାଇଛି ଦେଖନ୍ତୁ। ତ ଲେମ୍ବୁ ପକାଇଲା ପରେ ଜଷ୍ଟ ମିନିଟରୁ 1.5 ମିନିଟ୍ ଆକୁ ଆମେ ଖୋଲାରେ ଟିକେ ଆଉ ଟିକେ ରୋଷ୍ଟ କରିଦେବା। ବେସିକାଲି ଆଳୁଟା ଯେତେ ରୋଷ୍ଟ ହେବ ସେତେ ଭଲ ଫ୍ଲେଭର୍ ଆସିବ। କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର। ତାପରେ ଛୋଲେ ମସଲା କରିବା, ଇନଷ୍ଟାଣ୍ଟ ବାଲା କୁକର୍ରେ କରିବା। ତା ପାଇଁ ମୁଁ 2ଟା ବଡ଼ ଟମାଟୋ, ଗୋଟେ ଛୋଟ ଚାମଚ ଜିରା, 2ଟା କଞ୍ଚା ଲଙ୍କା, ହାଫ୍ କି 1 ଇଞ୍ଚ ଅଦା ଆଉ 2ଟା ବଡ଼ ଚାମଚ ଦହି, ଏତିକି ମିଶେଇକି ବ୍ଲେଣ୍ଡ କରିଦେଇଛି। ପାଣି ଆଡ଼୍ କରିବେନି। ତାପରେ ଗୋଟେ କୁକର୍ ନେଇଛି, ଏଇଟା ମୋର ପ୍ରେସର କୁକର୍ ମାନେ ହାଣ୍ଡି କୁକର୍ଟା। ଏଠି 2 ବଡ଼ ଚାମଚ ମୁଁ ଅଏଲ୍ ଦେଲି, ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ହାଫ୍ କରିକି ଆଡ଼୍ କରିଦେଲି। ଫ୍ଲେମ୍ ମିଡ଼ିୟମ୍ ହିଁ ଅଛି। ତେଜପତ୍ର ଗୋଟେ ଆଡ଼୍ କଲି, ତାପରେ ଡାଲଚିନି 1 ଇଞ୍ଚ ଆଉ 2ଟା ଗୁଜୁରାତି। ଏ ସବୁତକ ଯେଉଁ ରୋଷ୍ଟିଂ ନା ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କରିବାନି। ମୁଁ ତା ରିଜନ୍ସ ଆପଣଙ୍କୁ କହିବି। ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ରୋଷ୍ଟ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରୁ ଗ୍ୟାସ୍ ପୁରା ଲୋ କରିଦେବା, ଏକଦମ ଲୋଏଷ୍ଟ। 1 ମିନିଟ୍ ୱେଟ୍ କରିବା, ଟିକେ ଟେମ୍ପରେଚର୍ ଥଣ୍ଡା ହେଇଗଲା ପରେ। ତ ଟିକେ ଟେମ୍ପରେଚର୍ କମିଯିବ। ତାପରେ ଆମେ ହଳଦୀ ଗୁଣ୍ଡ 1 ଛୋଟ ଚାମଚ ଆଉ ଲଙ୍କା ଗୁଣ୍ଡ 1.5 ଛୋଟ ଚାମଚ ଆଡ଼୍ କରିବା। ତ ସେଇଥିପାଇଁ ମୁଁ କହିଥିଲି ଫ୍ଲେମ୍ ମିଡ଼ିୟମ୍ରୁ ଲୋ କରିବା ଆଉ ତାପରେ ଟିକେ ୱେଟ୍ କରିକି ଏ ଶୁଖା ମସଲା ଆଡ଼୍ କରିବା। ଆଉ ହେଙ୍ଗୁଆ ଆଡ଼୍ କରିଛି ହାଫ୍ ଚାମଚ। ତାପରେ ଏବେ ସବୁ ଜିନିଷକୁ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ ହିଁ, ଜଷ୍ଟ ହାଫ୍ ସେକେଣ୍ଡ ପର୍ଯ୍ୟନ୍ତ, ମାନେ ହାଫ୍ ମିନିଟ୍ ପର୍ଯ୍ୟନ୍ତ। ତାପରେ ସେ ଯେଉଁ ଟମାଟୋ ପ୍ୟୁରି ଆମେ କରିଥିଲେ ନା, ତାକୁ ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କଲା ପରେ ଫ୍ଲେମ୍ ଆପଣ ହାଇ କରିଦେବେ। ଖୋଲାରେ 2ରୁ 3 ମିନିଟ୍ ଆକୁ ଟିକେ ଫ୍ରାଏ କରିଦେବେ ଟମାଟୋ ପ୍ୟୁରିକୁ। ଦେଖନ୍ତୁ ଦହି ଅଛି, ଟମାଟୋଜର ମଏଶ୍ଚର ଅଛି, ସବୁ ଜିନିଷ ବଢ଼ିଆକି ମିଶିଯିବ। ଆଉ ଆମେ ଇନଷ୍ଟାଣ୍ଟ କୁକର୍ରେ କରୁଛେ, ମାନେ ଆମେ ଆଗରୁ କାବୁଲି ବୁଟକୁ ଆମେ ସିଝେଇନେ, ସବୁ ଏଇଥିରେ ହିଁ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କି ମସଲାଟା ଭଲ କି ରୋଷ୍ଟ ହେବ। ତ ଦେଖନ୍ତୁ 2 ମିନିଟ୍ 3 ମିନିଟ୍ ପାଖାପାଖି ହେଇଗଲା। ତ ଏବେ ଫ୍ଲେମ୍ ହାଇରେ ଏଇଟା ଆମେ ଏବେ ରୋଷ୍ଟ କରୁଥିଲୁ, ଫ୍ଲେମ୍ ପୁରା ଲୋ କରିଦେଇକି ଘୋଡ଼େଇକି ଛାଡ଼ିଦେବା 3ରୁ 4 ମିନିଟ୍, ବେଶୀ ସମୟ ଦରକାର ନାହିଁ। 3-4 ମିନିଟ୍ ଭିତରେ ହିଁ ଟମାଟୋଟା 80% ଡନ୍ ହେଇଯିବ। ଦେଖନ୍ତୁ ତ 3-4 ମିନିଟ୍ ପରେ ମୁଁ ଆ କଭରଟା ଖୋଲିଲି, ବହୁତ ବଢ଼ିଆ ଭାବରେ ତେଲ ସାଇଡ଼୍ ରିଲିଜ୍ କରିଦେଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଗରମ ମସଲା ଆଡ଼୍ କରିଦେବି ଗୋଟେ ଛୋଟ ଚାମଚ, ଆଉ ଛୋଲେ ମସଲା ଯେକୌଣସି ବ୍ରାଣ୍ଡର ଆପଣ ଆଡ଼୍ କରନ୍ତୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ। ଆଉ ଲୁଣ ଆଡ଼୍ କରିବେ ଟେଷ୍ଟ ହିସାବରେ, ଟିକେ ଲୁଣ ଦେଖିକି କରିବେ, କାରଣ ତ ବେଶୀ ଗ୍ରେଭି ବାଲା ଭଲ ଲାଗେନି, ସେମି ଗ୍ରେଭି ବାଲା ଭଲ ଲାଗେ। ତ ସବୁ ଜିନିଷକୁ ମିକ୍ସ କରିଦେବା। ଆଉ ଯେହେତୁ ଆମେ ବଢ଼ିଆ କି ଡ୍ରାଏ ସ୍ପାଇସେସ୍ କୁକ୍ କରିଥିଲୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେ କଲର୍ଟା ମସଲାର କେତେ ବଢ଼ିଆ ଆସିଛି ଦେଖନ୍ତୁ। ତ ବଢ଼ିଆ କି ମିକ୍ସ କରିଦେବା ଏବେ 1-2 ମିନିଟ୍ ପାଇଁ ବସ୍ ଭଲ କି ମିକ୍ସ କରିଦେବା। ତାପରେ ଯେଉଁ କାବୁଲି ବୁଟ ଆମେ ଭିଗେଇଥିଲେ, ରାତି ସାରା ତ ଭିଗେଇଛେ, ପାଣି କାଢ଼ିଦେବା। ପାଣି କାଢ଼ିକି ଏଥିରେ ଆଡ଼୍ କରିବା। ତା ଆଗରୁ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଉ ଏଠି ଆଡ଼୍ କରିବି ମୁଁ ଟିକେ ଚିନି, ହାଫ୍ ଚାମଚ ଚିନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ଲେଭର୍ ବାଲାନ୍ସ କରିବା ପାଇଁ, ମିଠା ଲାଗିବନି, ଫ୍ଲେଭର୍ ବାଲାନ୍ସ କରିବ। ତାପରେ କାବୁଲି ବୁଟକୁ ପାଣି ପୁରା ବଢ଼ିଆକି କାଢ଼ିକି ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି କାବୁଲି ବୁଟ ଆଉ ଏଇ ଯେଉଁ ମସଲାଟା ପାଖାପାଖି 1 ମିନିଟ୍ ହାଇ ଆଞ୍ଚରେ ତାକୁ ଟିକେ ଫ୍ରାଏ କରିବା। ତ ହାଇ ଆଞ୍ଚରେ ଫ୍ରାଏ କଲେ କ'ଣ ହେବ ନା, ଯଦି ବି ବାଇଚାନ୍ସ ଆପଣଙ୍କର ମସଲାରେ କିଛି ଥିବ ଲିକ୍ୱିଡ଼, ସେ ଡ୍ରାଏ ଅପ୍ ହେଇଯିବ ଆଉ ବଢ଼ିଆ ଭାବରେ ମସଲା ଆଉ ବୁଟ ର୍ୟାପ୍ ଅପ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଇନଫ୍ୟାକ୍ଟ ଦେଖନ୍ତୁ କେତେ ଶୁଖିଲା ଭାବରେ ଏଇଟା ବଢ଼ିଆ କି ରୋଷ୍ଟ ହେଇଛି। କୁକର୍ରେ ବି ହେଲା, ମସଲା ବି ଫ୍ରାଏ ହେଲା ଆଉ ଇନଷ୍ଟାଣ୍ଟଲି ହେଲା। ତ ଏଇସବୁ ଆଇଟମ୍ କଲେ ନା ଆପଣଙ୍କ ଥାଳିର ସବୁ ଆଇଟମ୍ ସବୁ ଜଲ୍ଦି ଜଲ୍ଦି ହେଇଯାଏ। ତ ବାସ୍ ଏବେ ସବୁ ଜିନିଷ ମିଶିଗଲା। ଏବେ ପାଣି ଆମେ ଦେବା। ପାଣି କେତେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଇନ୍ the sense କି ଆପଣ ସେତିକି ପାଣି ଦେବେ ଯେମିତିକି ଆପଣ କାବୁଲି ବୁଟଟା ଆପଣଙ୍କୁ ଦେଖାଯିବ। ଏମିତି ନାହିଁ କାବୁଲି ବୁଟଟା ପୁରା ବୁଡ଼ିଯିବ ପାଣିରେ, ବୁଡ଼ିଗଲେ ଅଧିକ ପାଣି ହେଇଯିବ, ପାଣିଚିଆ ଲାଗିବ, ସେତେ ଟେଷ୍ଟ ଆସିବନି। ତ ଦେଖନ୍ତୁ ମୋର କାବୁଲି ବୁଟଟା ଆଖିକି ଦେଖାଯାଉଛି ଉପରକୁ, ତ ସେତିକି ହିଁ ଆପଣ ପାଣି ଦେବେ। ତାପରେ ଟିକେ ଗୋଟେ ଚାମଚ ଧନିଆ ପତ୍ର ମୁଁ ଏ ଷ୍ଟେଜ୍ରେ ଆଡ଼୍ କରିଦେବି। ତାପରେ କୁକର୍ର କଭର୍ ଲଗେଇଦେବି। କଭର୍ ଲଗେଇକି ହାଇ ଫ୍ଲେମ୍ରେ 2ଟା ସିଟି, ତାପରେ ଫ୍ଲେମ୍ ପୁରା ଲୋ କରିକି 5ଟା ସିଟି ଦେବେ। ବିଲକୁଲ ଦରକାର ପଡ଼ିବନି ସୋଡ଼ା, ବଢ଼ିଆ କି କୁକ୍ ହେବ। ପ୍ରେସର୍ ଗଲା ପର୍ଯ୍ୟନ୍ତ ୱେଟ୍ କରିବେ, ସିଟିର ଗ୍ୟାସ୍ ଗଲା ପରେ ତାପରେ ଆପଣ କାଢ଼ିବେ। ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେବେ ଆଉ ଦେଖନ୍ତୁ ପୁରା ପରଫେକ୍ଟ ପାଣି ହେଇଛି, ବେଶୀ ହେଇନି କମ୍ ହେଇନି। ଆଉ ମୁଁ ଗୋଟେ ବୁଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏକଦମ ପରଫେକ୍ଟ, ଗୋଟା ବି ଦେଖାଯାଉଛି, ଏକଦମ ସଫ୍ଟ, ଛୁଁ ଛୁଁ ପୁରା ମେଲ୍ଟ ହେଇଗଲା। ତ ଏଇଟା ପରଫେକ୍ଟ ହେଇଛି। ଆଉ ଏବେ ମୋ ସ୍ପେଶାଲ ଟଚ୍ ପାଇଁ ଆଉ ଯେତିକି ଧନିଆ ପତ୍ର ବଳିଥିବ ଗୋଟେ ଚାମଚ ଆଡ଼୍ କରିବା।
ଆଉ ଗୋଟେ ଛୋଟ ଚାମଚ ଘିଅ, ମୁଁ ଅଳ୍ପ ହିଁ ଆଡ଼୍ କରିଛି, ଗୋଟେ ଛୋଟ ଚାମଚ। ଆଉ ଆର ଯେଉଁ ଫ୍ଲେଭର୍ ଆସିବ ନା ଛୋଲେ ଲାଷ୍ଟରେ, ଏକଦମ ବହୁତ ଫ୍ଲେଭରଫୁଲ୍ ଆସିବ। ସବୁ ଜିନିଷକୁ ମିଶାଇ ଦେବ। ଆଉ ମୁଁ କନସିଷ୍ଟେନ୍ସି ବି ଆପଣଙ୍କୁ ଦେଖାଉଛି, ସେଇଥିପାଇଁ ମୁଁ କହିଥିଲି ପାଣିର କ୍ୱାଣ୍ଟିଟି। ତ ଆମର ଛୋଲେ ଏକଦମ ଝଟପଟ ରେଡ଼ି ହେଇଗଲା। ତାପରେ ଆମେ କରିବା ବିଟ୍ରୁଟ୍ ରାଇତା। ବିଟ୍ରୁଟ୍ ରାଇତା ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆମେ ବିଟ୍ରୁଟ୍କୁ ଗ୍ରେଟ୍ କରିବା, ମାନେ ତାକୁ ଏମିତି ରେତି ଦେବା, ଯେଉଁ ଆସେ ନା ଗ୍ରେଟର, ତାର ସବୁଠୁ ବଡ଼ ହୋଲ୍ରେ କରିବା, ଏକଦମ ଛୋଟ ଛୋଟ ବାଲା ନୁହଁ, ସବୁଠୁ ଯେଉଁ ବଡ଼ ହୋଲ୍ ଥିବ। ଦେଖନ୍ତୁ, କଲେ ଏମିତି ଲମ୍ବା ଲମ୍ବା ଲଚ୍ଛା ବାହାରିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଦହିଟା ଟିକେ ଗାଢ଼ା ଥିବ ଆଣ୍ଡ ତାକୁ ଆମେ ଭଲକି 5 ମିନିଟ୍ ପାଇଁ ଫେଣ୍ଟିବା। ଫେଣ୍ଟିଲା ପରେ ଗୋଟେ ଛୋଟ ଚାମଚ ମୁଁ ବ୍ଲାକ୍ ସଲ୍ଟ ବା କଳା ଲୁଣ ପକେଇଲି, ଆଉ ରେଷ୍ଟ ପକେଇବି ନର୍ମାଲ ଲୁଣ, ଆଉ ଜିରା ଲଙ୍କା ଗୁଣ୍ଡ ତ ସମସ୍ତଙ୍କ ଘରେ ଥାଏ, ତାର ହାଫ୍ ଚାମଚ ପକେଇଦେବେ। ଆଉ ରେତା ହେଇଥିବା ଅଦା 1/4 ଛୋଟ ଚାମଚ, ମାନେ ଏକଦମ ଅଳ୍ପ, ଆଉ ଗୋଟେ କଞ୍ଚା ଲଙ୍କା। ତ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ଆଉ ଅଦାର ଫ୍ଲେଭରଟା ନା ବହୁତ ବଢ଼ିଆ ଆସିବ। ତ ଗୋଳେଇ ଦେବା। ତାପରେ ଏଇଠି ବିଟ୍ରୁଟ୍ ଯେଉଁ ଆମେ ରଖିଥିଲେ ଗ୍ରେଟ୍ କରିକି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଆଉଥରେ ଗୋଳେଇ ଦେବା। ସେଥିପାଇଁ ମୁଁ କହିଥିଲି ଟିକେ ଗାଢ଼ା ହେବ ଆଉ ବିଟ୍ରୁଟ୍ର ଲଚ୍ଛା ଗୁଡ଼ା ଟିକେ ଲମ୍ବା ଲମ୍ବା ହେବ, ଏକଦମ ମହିନ ମହିନ ବିଟ୍ରୁଟ୍ ହେଲେ ଏଇଟା ମିଶିଯିବ। ତ ବସ୍ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଏକଦମ ଝଟପଟ ବାଲା ହେଲ୍ଦି ରାଇତା ଆମର ରେଡ଼ି। ତାପରେ କରିବା ଭେଜ୍ ପୁଲାଉ। ଭେଜ୍ ପୁଲାଉ କୁକରରେ କରିବା ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଣ୍ଡ ସେକେଣ୍ଡ ପରଫେକ୍ଟଲି କରିବା। ତ ବାସମତୀ ଚାଉଳ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ 300 ଗ୍ରାମ ପାଖାପାଖି। ଆଗରୁ ଭିଗେଇନି, ରେସିପି ଆରମ୍ଭ କଲାବେଳେ ଭିଗେଇବା। ତାକୁ 2-3 ପାଣିରେ ଧୋଇକି ଭିଗେଇଦେବା। ଆଉ ଯେଉଁ ଗ୍ଲାସ୍ରେ କି କପ୍ରେ ଆପଣ ଚାଉଳ ନେବେ, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ବା କପ୍ ପାଣି ନେବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ମୁଁ କୁକର୍ ଆଉଥରେ ୟୁଜ୍ କରିଛି। କୁକର୍ରେ 3 ବଡ଼ ଚାମଚ ଘିଅ ଆଡ଼୍ କରିଛି। ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଫାର୍ଷ୍ଟ କାଜୁ 7ଟା 8ଟା ତାକୁ ହାଫ୍ କରିକି ରୋଷ୍ଟ କରିଦେଇକି ବାହାର କରିଦେବା। କିସମିସ୍ ମୁଁ ରୋଷ୍ଟ କରିନି, ବାସ୍ କାଜୁ ହିଁ ରୋଷ୍ଟ କରିଛି। ତାପରେ ସେଥିରେ ଗୋଟେ ଫୁଲ ଚକ୍ରି, ଗୋଟେ ଅଳେଇଚ, 2 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, ଟିକେ 3-4ଟା ଲବଙ୍ଗ, ଗୋଲମରିଚ ହାଫ୍ ଛୋଟ ଚାମଚ, ଆଉ ଗୋଟେ ଜାବିତ୍ରୀକୁ ଏମିତି ଭାଙ୍ଗିକି ଆଡ଼୍ କରିଛି। 2ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ସବୁ ଜିନିଷକୁ ମିଶାଇ ଦେବା। ଗୋଟେ ତେଜପତ୍ର ବି ଅଛି। ସବୁ ଜିନିଷ ଟିକେ ଫ୍ରାଏ ହେଇଗଲା ପରେ ହାଫ୍ ମିନିଟ୍ ପରେ ଆମେ ଜିରା ଆଡ଼୍ କରିବା ଅଧ ଛୋଟ ଚାମଚ। ତ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆକି ଫ୍ରାଏ କରିଦେବା। ଯେତେବେଳେ ମସଲା ସବୁ ଗୋଟା ଗରମ ମସଲା ଫ୍ରାଏ ହେଇଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଛି, ଛୋଟ ଛୋଟ କାଟି ଦେଇଛି, ତାକୁ ଆଡ଼୍ କରିଛି। 7ଟା 8ଟା ଛୋଟ ଛୋଟ ମାନେ ଫୁଲକୋବିକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଛୋଟ ଛୋଟ କାଟିକି ଆଡ଼୍ କରିଛି। ଆଉ ବିନ୍ସ ଆପଣଙ୍କ ପାଇଁ ଯାହା ଥିବ ଆପଣ ଆଡ଼୍ କରିବେ। ଭଲ ଭାବରେ ତାକୁ ଫ୍ରାଏ କରିଦେବା। ତ ପରିବା ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ମିନିଟେ ପାଇଁ ଫ୍ରାଏ କରିବା। ତାପରେ ଫ୍ଲେମ୍ ଟିକେ ଲୋ କରିଦେଇକି ଘୋଡ଼େଇ ଦେବା ଆଉ ମିନିଟେ ପାଇଁ। ଆଉ ତାପରେ ଢାଙ୍କୁଣୀ ଖୋଲିକି ଆଉଥରେ ମିନିଟେ ପାଇଁ ତାକୁ ଫ୍ରାଏ କରିବା। ଟୋଟାଲ୍ 3ରୁ 4 ମିନିଟ୍ ବସ୍ ଫ୍ରାଏ କରିବା। ଫ୍ଲେମ୍ ମିଡ଼ିୟମ୍ରେ ଥିବ, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ ଫ୍ରାଏ କଲେ ପରିବାର କଲର୍ ଇନଷ୍ଟାଣ୍ଟଲି ଚେଞ୍ଜ ହେଇଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ମୋର ବଢ଼ିଆ କି ଫ୍ରାଏ ହେଇଗଲା। ତାପରେ ଯେଉଁ ଚାଉଳ ଆମେ ଭିଗେଇଥିଲେ ନା ଷ୍ଟାର୍ଟିଂରେ, ତାକୁ ଏ ଷ୍ଟେଜ୍ରେ ପାଣି ଭଲ କି ଛାଣିକି ଆମେ ଆଡ଼୍ କରିବା। ଆଡ଼୍ କରିକି ଚାଉଳକୁ ପରିବା ସାଙ୍ଗରେ ମିଶାଇବା। ଇମ୍ପୋର୍ଟାଣ୍ଟ ଜିନିଷ ଏଠି ହେଉଛି ଯେମିତି ଚାଉଳଟା ନ ଭାଙ୍ଗେ। ତ ସେଥିପାଇଁ ସାଇଡ଼୍ରୁ ଏମିତି ମୁଁ ଯେମିତି ମିଶାଉଛି ନା, ସେଇଟା ବହୁତ ବଢ଼ିଆ ଟ୍ରିକ୍, ଯାହାଦ୍ୱାରା କି ଚାଉଳ ଭାଙ୍ଗିବନି। ସାଇଡ଼୍ରୁ ଗୋଳେଇ ଦେବା। ତାପରେ ଏଠି ପାଣି ମୁଁ ଆଡ଼୍ କରିବା। ଜଷ୍ଟ 1ରୁ 2 ମିନିଟ୍ ଚାଉଳ ଭାଜିବା। ତାପରେ ପାଣି ଦେଢ଼ ଗ୍ଲାସ୍ ମୁଁ ଆଡ଼୍ କଲି। ଯେ ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ନେବେ, କପ୍ରେ ନେବେ, ସେଇଥିରେ ମାପିକି ଦେଢ଼ ଗୁଣା ପାଣି ନେବେ। ଲୁଣ ଆଡ଼୍ କରିବା ଟେଷ୍ଟ ହିସାବରେ। ଚିନି ଟିକେ ଆଡ଼୍ କଲି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଏଠି କାଜୁ କିଶମିଶ ମୁଁ ଆଡ଼୍ କରିଦେଲି। ଆଉ ଗୋଟେ ସ୍ପେଶାଲ୍ ଟଚ୍ ହେଉଛି ଅଧ ଛୋଟ ଚାମଚ ଏଠି ମୁଁ ଅଦା ଗ୍ରେଟେଡ଼ ଆଡ଼୍ କରିବି ଆଉ ଲେମ୍ବୁ ରସ ହାଫ୍ ଛୋଟ ଚାମଚ। ତ ଭଲ ଭାବରେ ଏବେ ଗୋଳେଇ ଦେବା, ସାଇଡ଼୍ରୁ ସେମିତି ଗୋଳେଇବା। ତାପରେ କୁକର୍ରେ କୁକ୍ କରିବା, ସେଥିପାଇଁ ଆକୁ କଭର୍ ଲଗେଇ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ତାପରେ ଫ୍ଲେମ୍ ପୁରା ଲୋ କରିଦେଇକି 10ରୁ 15 ସେକେଣ୍ଡ ଛାଡ଼ିଦେବା। ସେକେଣ୍ଡ ସିଟି ଆସିବାକୁ ଦେବେନି, ଗ୍ୟାସ୍ ଅଫ୍ କରିଦେବେ। ଥଣ୍ଡା ହେଲା ପର୍ଯ୍ୟନ୍ତ ପୁରା ୱେଟ୍ କରିବେ। ଆଉ ତାପରେ ଢାଙ୍କୁଣୀ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଏମିତି କଣ୍ଟା ଚାମଚରୁ ସାଇଡ଼୍ରୁ ମୁଁ ଆକୁ ଏମିତି ଟିକେ ତଳ ଉପରେ କରିଦେବି, ଯେମିତି ତଳେ ଯେଉଁ ଷ୍ଟିମ୍ ଥିବ ନା ବାହାରକୁ ପଳେଇ ଆସିବ, ତଳ ଚାଉଳଟା ଅଧିକ କୁକ୍ ହେଇଯିବ। ତାପରେ ଏମିତି କଲା ପରେ ଖୋଲା ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। ଆଉ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ପରଫେକ୍ଟଲି ପଲଉ କୁକ୍ ହେଇଛି କୁକର୍ରେ, ଗୋଟା ଗୋଟା ପୁରା ଚାଉଳ। ଏଇଟା ଆକ୍ଚୁଆଲି ଏବେ ବହୁତ ଗରମ ଅଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ ଖାଲି ଆପଣ ଯେମିତି ପରଫେକ୍ଟଲି କୁକ୍ ହେଇଛି କି ନାହିଁ ଜାଣିପାରିବେ। ଆଉ ଏକଦମ ଝୁରଝୁର ହେଇକି ଚାଉଳ ଅଛି। Perfect veg pulao in pressure cooker ଆମର ରେଡ଼ି ହେଇଗଲା। ତାପରେ ଲାଷ୍ଟ କରିବା କଚୋଡ଼ି, ହେଙ୍ଗୁର କଚୋଡ଼ି କରିବା। ତା ପାଇଁ ମୁଁ ଗୋଟେ କପ୍ ଏଠି ଅଟା ନେଇଛି, ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ 2 କପ୍ ମଇଦା ନେଇପାରିବେ, ଚାହିଁଲେ 2 କପ୍ ଅଟା ବି ନେଇପାରିବେ, କମ୍ପ୍ଲିଟଲି ଆପଣଙ୍କ ୱିଶ୍। ମୁଁ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ନେଇଛି।
ଆଉ ହେଙ୍ଗୁ ଫ୍ଲେଭର, ତ ହେଙ୍ଗୁର ଫ୍ଲେଭରିଂ କରିବା। ତ ମୁଁ ଏଇଠି ହାଫ୍ ଛୋଟ ଚାମଚ ହେଙ୍ଗୁକୁ, ନର୍ମାଲ ଘରେ ଆମର ହେଙ୍ଗୁ ଥାଏ, ଗୋଟେ ବଡ଼ ଚାମଚ ପାଣିରେ ଆଡ଼୍ କରିକି ଏମିତି ଗୋଳେଇ ଦେଇଛି। ବଢ଼ିଆ ଭାବରେ ଗୋଳେଇ ଦେବା। ତାପରେ ଏଇ ମିକ୍ସଚରଟା ଏଇ କଚୋଡ଼ି ମିକ୍ସଚରରେ ଦେବା, ମାନେ ଅଟାରେ ଆଡ଼୍ କରିବା। ତ ଦେଖନ୍ତୁ, ଆ ଦ୍ୱାରା ନା ବହୁତ ବଢ଼ିଆ ଫ୍ଲେଭର ଆସେ। ମୋତେ ଏଇଟା ବହୁତ ପସନ୍ଦ ଆସେ। ଯେକୌଣସି ଫଙ୍କସନ୍ ବଗେରାରେ ହେଙ୍ଗୁ କଚୋଡ଼ିର ସ୍ୱାଦ ହିଁ ବହୁତ ଭଲ ଥାଏ। ତାପରେ କସୁରୀ ମେଥି ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ। ତାପରେ ତେଲ ଆଡ଼୍ କରିବି 2ଟା 3ଟା ବଡ଼ ଚାମଚ ଆକ୍ଚୁଆଲି। ଆଉ ଏଇଟା ଯେଉଁ ତେଲରେ ମୁଁ ପୁରୀ ଫ୍ରାଏ କରିବି ନା କଚୋଡ଼ି, ସେଇଟା ଉଷୁମ ତେଲଟା ହିଁ ଆଡ଼୍ କରିଛି। ମୁଁ ସବୁବେଳେ ଏଇ ଟ୍ରିକ୍ଟା କରେ, ଆ ଦ୍ୱାରା କଚୋଡ଼ି ବହୁତ ଖାସ୍ତା ହୁଏ। ଆଉ ସୁଜି ଆଡ଼୍ କରିବି 2ଟା ବଡ଼ ଚାମଚ, ପୁରା ବାରିକ ବାଲା, ଆଉ ଲୁଣ। ଯଦି ରେଗୁଲାର ସୁଜି ନ ଆପଣଙ୍କ ପାଇଁ ଥିବ, ପତଲା ସୁଜି ନଥିବ, ତ ରେଗୁଲାର ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ଆଡ଼୍ କରିବେ। ବଟ୍ ସୁଜି ନିହାତି ଆଡ଼୍ ହେବ ଏ ରେସିପିରେ। ତାପରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇଲା ପରେ ପୁରା ବଢ଼ିଆକି ବାନ୍ଧି ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି 2-3 ଥରରେ ଏଠି ଟିକେ ଟାଣୁଆ ଅଟା ଚକଟିବା। ଯଦି ଆପଣଙ୍କୁ ଲାଗିବ କି ଅଟାଟା ବହୁତ ଟାଣ ହେଇଯାଉଛି, ଟିକେ ଅଧିକ ସମୟ ପାଇଁ ଚକଟି ଦେବେ, ବଟ୍ ଅଟା ବିଲକୁଲ ବି ଅଧିକ ପାଣିଆ ହେବନି। ତ ଦେଖନ୍ତୁ, 15 ମିନିଟ୍ ଛାଡ଼ିଦେବାକୁ ଚକଟିଲା ପରେ, ଆଉ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ପାଇଁ ମୁଁ କହୁଥିଲି ଟିକେ ଅଟାଟା ସେମି ମାନେ ଠିକ୍ ହେବ। ଦେଖନ୍ତୁ, ବଢ଼ିଆ ଟେକ୍ସଚର୍ ଆସିଛି। ତାକୁ ଆଉଥରେ ଚକଟି ଦେବା 15 ମିନିଟ୍ ପରେ, ଆଉ ଛୋଟ ଛୋଟ ଗୁଳା କରି କଚୋରି କରିବା। ଦେଖନ୍ତୁ, ବଢ଼ିଆ ଗୋଟେ ଛୋଟିଆ ଗୁଳା ମୁଁ କରିଦେଲି। ଆଉ ଏଇଟାକୁ ମୁଁ ତେଲରେ ବେଲେନି ଆକ୍ଚୁଆଲି, ମୁଁ ଟିକେ ଏମିତି ଅଟା ଛିଟକି ଦେଲି ଆଉ ତାକୁ ବେଲିବି। ବେଲିବା ଆଗରୁ ମୁଁ ତେଲ କଢ଼େଇ ସେଠି ବସେଇ ଦେଇଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିବା ପାଇଁ। ଆଉ ଗୋଟେ ବହୁତ ସୁନ୍ଦର ଗୋଲ କଚୋଡ଼ି ବେଲି ଦେବା। ବେଶୀ ପତଲା ହେବନି ଏଇଟା, ପୁରୀଠୁ ଟିକେ ଅଧିକ ମୋଟା ହେବ, କାହିଁକିନା କଚୋଡ଼ି ହେଇଛି, ଖାସ୍ତା ରହିବ, କ୍ରିସ୍ପ ରହିବ, ତା ପାଇଁ ଟିକେ ହାଲକା ଥିକନେସ୍ ଦରକାର। ତ ବାସ୍, ଚାଲନ୍ତୁ ତାକୁ ଫ୍ରାଏ କରିବା। ଆକୁ ମୁଁ ଫ୍ରାଏ କଲି। ଦେଖନ୍ତୁ, ଏଇଟା ଧାଇଁକି ପୁରୀ ଭଳିଆ ଉପରକୁ ଉଠିବନି, ଟିକେ ଟାଇମ୍ ନେବ, କାହିଁକିନା ଏଇଟା ଟିକେ ମୋଟା ଅଛି। ଆମେ ଏଇଟା ଟିକେ ଡ୍ରାଏ ଚକଟିଥିଲେ। ଆଉ ଏଇଟା ୱାନ୍ସ ଉପରକୁ ଉଠିଲା ପରେ ଟିକେ ଏମିତି ତେଲ ପକେଇଲେ ଏଇଟା ଅଟୋମେଟିକ୍ ପଫ୍ ହେଇଯିବ। ତାପରେ ତାକୁ ଓଲଟେଇ ଦେବା। ଫ୍ଲେମ୍ଟା ଓଲଟିଗଲା ପରେ ମିଡ଼ିୟମରେ ରଖିବା। ତାପରେ ଦେଖନ୍ତୁ, ଏଇଟା ଇନଷ୍ଟାଣ୍ଟଲି ପୁରୀ ହେଲେ ଏଇ ଟାଇମ୍ରେ କାଢ଼ିଦେବା, ବଟ୍ କଚୋରି ହେଉଛି ତ ଆଉଥରେ ତାକୁ ପଲଟି ଦେବା। ଓଲଟେଇ ଦେଇକି ଭଲ ଭାବରେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇ କଚୋରିର ଖାସ୍ କଥା ହେଉଛି ନା, ଏଇଟା ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟା ପର୍ଯ୍ୟନ୍ତ ଯଦି ଭଲରେ ହେଇଥିବ ନା, ଏମିତି ହିଁ ଫୁଲିକି ରହିବ। ତ ଏଇଟା ହିଁ ହେଉଛି ତା ସ୍ପେଶାଲିଟି। ତ ସବୁ ଆଇଟମ୍ ଆମର ରେଡ଼ି। ତ ଚାଲନ୍ତୁ ଥାଳି ସର୍ଭ କରିବା। ଫର୍ଷ୍ଟ ମୁଁ ଏଠି ସର୍ଭ କରୁଛି ଆମର କ୍ଲାସିକ୍ ଇନଷ୍ଟାଣ୍ଟ ପ୍ରେସର କୁକର୍ ବାଲା ଛୋଲେ ମସଲା, ଏକଦମ ସୁପର କଲର୍ ହେଇଛି। ତାପରେ ମୁଁ ସର୍ଭ କରୁଛି ପନିର କ୍ୟାପ୍ସିକମ୍ ଡ୍ରାଏ। ଏଇଟା ବହୁତ ଟେଷ୍ଟି ଲାଗେ, ଝଟପଟ ହେଇଯାଏ। ଆଉ କଲର୍ସ ତ ଏତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି କ୍ୟାପ୍ସିକମ୍ ଟମାଟୋ। ତା ସାଙ୍ଗରେ ରାଶି ଫ୍ଲେଭରର ଆଳୁ ମୁଁ ସର୍ଭ କରିଛି। ଚଟପଟା ଟ୍ୟାଙ୍ଗି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ଆପଣ ଲେମ୍ବୁ ପକାଇବେ, ଆମଚୁର ପକାଇବେ। ମୋତେ ତ ବହୁତ ଭଲ ଲାଗେ ଖଟା ଖଟା। ତାପରେ ଭେଜ୍ ପୁଲାଉ ଅଛି। ଆଉ ଥାଳିକୁ ଗୋଟେ ଭଲ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଦେବା ପାଇଁ କିଛି ସାଲାଡ଼ ଅଛି ଏଠି, କିଛି କାକୁଡ଼ି ଅଛି, ଗାଜର ଅଛି, ଆଣ୍ଡ ଏଗେନ୍ ଗୋଟେ ବହୁତ ହେଲ୍ଦି ରାଇତା ଅଛି, ବିଟ୍ ରୁଟ୍ ରାଇତା। ଦେଖିବାକୁ ଯେତେ ସୁନ୍ଦର, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ସେତିକି ଅଧିକ। ସାହି ଫିର୍ନି ଆ ରେସିପି ଅଛି ମୋ ଚ୍ୟାନେଲରେ, ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିଲି। ହିଙ୍ଗ କଚୋଡ଼ି ଆଉ 2ଟା କଞ୍ଚା ଲଙ୍କା ମସଲା ଷ୍ଟଫ୍ଡ ବାଲା, ଆମଚୁର ବଗେରା ବହୁତ ଭଲ ଲାଗେ। ଆଉ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ପାଣି, ତା ବିନା ତ ଥାଳି କେବେ ବି ପୁରା ହେଇପାରିବନି। ତ ବହୁତ ସ୍ପେଶିଆଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ର ଗୋଟେ ବହୁତ ସୁନ୍ଦର ସ୍ପେଶିଆଲ୍ ଥାଲି ବିନା ପିଆଜ ରସୁଣ ବାଲା ରେଡ଼ି ହେଇଯାଇଛି। ଏତେ ସୁନ୍ଦର ତା ଫ୍ଲେଭର୍ସ ଅଛି ନା, ଟିକେ ଖଟା, ଟିକେ ମିଠା, ଟିକେ ରାଗ, ସବୁ ଜିନିଷର ବଢ଼ିଆ ବାଲାନ୍ସ ଅଛି ଆଉ ହେଲ୍ଦି ବି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.